ତାକୁ ଏବଂ ପ୍ରତାପ ରୁଦ୍ରଦେବ ଖଣ୍ଡା ଛାଡ଼ି ଦେଇକି କି ଗିନି ବଜେଇଲେ, ଏଇଟା ହେଲା ତାଙ୍କର ବିରାଟ ଭୁଲ। ସେଇଠୁ ବଂଶ ବୁଡ଼ିଗଲା ନା। ଆମର ଗୀତାଟାକୁ ଆମେ କହୁଛୁ 752 ଶ୍ଲୋକ, କିନ୍ତୁ ନିଜେ ଆଦି ଶଙ୍କରାଚାର୍ଯ୍ୟ କହିଲେ ଏଥିରେ 52 ଶ୍ଲୋକ ପ୍ରକ୍ଷିପ୍ତ କରାହେଇଛି, ଯୋଡ଼ି ଦିଆଯାଇଛି।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏପିସୋଡ଼ରେ ଆମେ କିପରି ବେଦ, ଆମର ଉପନିଷଦ, ସଂସ୍କୃତି ପରମ୍ପରାକୁ ପ୍ରକ୍ଷିପ୍ତ କରାଯାଇ ଆମ ସମ୍ମୁଖରେ ପରିବେଷଣ କରାଯାଇଛି ଏବଂ ତାହାର କିପରି କୁପ୍ରଭାବ ଆମ ସମାଜରେ ପଡ଼ିଛି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ରଥେ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ, ଏହି ଉକ୍ତିର ପ୍ରକୃତ ତାତ୍ପର୍ଯ୍ୟ କ'ଣ?
ଶୁଣନ୍ତୁ, ଏଗୁଡ଼ିକ ସବୁ ପ୍ରଚାର ଧର୍ମ କରାହେଇଛି। ରଥଯାତ୍ରାର ଇତିହାସ ଖୁବ୍ ବେଶ ହେଲେ 550ରୁ 600 ବର୍ଷର କଥା। ସେତେବେଳେ ଉତ୍କଳ ଖଣ୍ଡ ବୋଲିକି କୌଣସି ଜିନିଷ ନଥିଲା। ତାକୁ ସବୁ ପଛରେ କିଛି ପଣ୍ଡିତ ତାକୁ ଯୋଡ଼ିଛନ୍ତି। ଏବେ ଜଗନ୍ନାଥ ତ କଳିଙ୍ଗରେ ଥିଲେ, ଉତ୍କଳ ଖଣ୍ଡ ଆସିଲା କେଉଁଠୁ? କ'ଣ ବ୍ୟାସ ଜାଣିପାରିଲେନି? ବ୍ୟାସ ଆଜିକି 7900 ବର୍ଷ ତଳେ ଥିଲେ। ସିଏ ସେତେବେଳେ ତ ରଥ ମୂଳରୁ ନଥିଲା, ସେ କାହିଁ ଏଗୁଡ଼ା ଲେଖିବେ? ଇଏ ବ୍ୟାସଙ୍କ ନାଁରେ କିଛି ଲୋକ ତାଙ୍କର ନିଜର ବ୍ୟବସାୟୀକରଣ ପାଇଁ ଏଗୁଡ଼ିକ ସବୁ ବିକୃତ ଭାବରେ ସଂସ୍କୃତରେ କରିଛନ୍ତି। କାହିଁକିନା ସାଧାରଣ ଲୋକ ସଂସ୍କୃତ ଜାଣନ୍ତିନି। ଯିଏ ଗଡ଼ଗଡ଼େଇ କହିଲା, ଆମେ ଭାବିଲୁ ଗୋଟେ ବଡ଼ ପଣ୍ଡିତ। ଏଗୁଡ଼ିକ ସବୁ ବିକୃତ। ଏଗୁଡ଼ାକ ଯେମିତି ଆପଣ ଏଗୁଡ଼ା ନୁହଁ, ମାତ୍ର 700। ଆମେ କାହା କଥା ତାହେଲେ ମାନିବା? ଏଇଟା ବଡ଼ ଲୋକ କଥା ଆମେ ମିଛ କହିବା ନା? ବିଭିନ୍ନ ସମୟରେ ବିଭିନ୍ନ ଲୋକ ତାକୁ କୌଶଳ କରି ତା ଭିତରେ ଯୋଡ଼ି ଦେଇଛନ୍ତି। ଏଗୁଡ଼ିକ ସତ୍ୟ ନୁହେଁ, ବିକୃତ କଥା। ଆଉ ଦଳେ ଲୋକ ଅଛନ୍ତି ତାକୁ ତେଣୁ ଯାହାକୁ କହିଦେଲେ ଆମ୍ବ ଗଛରେ ପଣସ ପଡ଼ୁଛି, ହଁ ହଁ କହିବେ, ଆଉ କ'ଣ? ଏ ନାଇଁ, କିଛି ଲୋକ, କିଛି ସ୍ୱାର୍ଥପର ଲୋକ ନିଜ ମନକୁ ମନ ଶ୍ଲୋକ ଗଢ଼ିକି ତା ଭିତରେ ଭର୍ତ୍ତି କରୁଛନ୍ତି। ନହେଲେ ଶଙ୍କରାଚାର୍ଯ୍ୟ ଯେତେବେଳେ କହିଲେ, ତାଙ୍କୁ ଅନ୍ୟମାନେ କାଉଣ୍ଟର କାହିଁ ନ କଲେ? କାହିଁକି ତାଙ୍କୁ ବିରୋଧ ନ କଲେ? ସେ କହିଲେ ସାତ ଶ୍ଲୋକ, ପଚାରିଲେନି ଆଉ 52 ଶ୍ଲୋକ କୁଆଡ଼େ ଗଲା? ଅଛି ତା ନ ହେଇଥିଲେ ସେ କେମିତି ଏଡ଼େ ବଡ଼ ଲୋକ କେମିତି ମିଛ କହିଲେ? ଏମାନେ ସବୁ ଯିଏ ବର୍ତ୍ତମାନ ବାହାର ପର୍ଯ୍ୟନ୍ତ ସତ୍ୟା ହେଇଗଲେ। ତା ଭିତରେ ଯୋଡ଼ି ଦିଆହେଇଛି ନିଜ ସ୍ୱାର୍ଥ ପାଇଁ। ସେଇଥିପାଇଁ ଭାଗବତରେ କହିଲେ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ସେଇଠୁ ସେ ଉତ୍ତର ଦେଉଛନ୍ତି, ବେଦଟା ଯେଉଁମାନେ ତିଆରି, ଯେଉଁ ବେଦଟା ଅଛି ତାକୁ ଯେଉଁମାନେ ତାକୁ ମାନେ ବିସ୍ତାର କଲେ, ଯାହାକୁ ଆମେ ସବୁ ବ୍ୟାସ ବୋଲି କହୁ, ବେଦକୁ ଯେଉଁମାନେ ବିସ୍ତାର କରିଛନ୍ତି ବ୍ୟାସ କୁହାଯାଏ। ଅନେକ ଏଇ କଳିଯୁଗରେ ବି ସବୁବେଳେ 30-35 ଜଣ ବ୍ୟାସ ଆସିଛନ୍ତି। ଜଣେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଏକା ନୁହଁ। ସିଏ କ'ଣ କଲେ ନା ତାଙ୍କ ମନକୁ ମନ ଯିଏ ଯାହା ପାରିଲା ସେ ତାକୁ କହିଦେଇଗଲା। ତେଣୁକରି ଏଇ ପ୍ରକାର ବିକୃତ ଅନେକ ସମୟରେ ଆମର ଧର୍ମମାନଙ୍କରେ ଘଟିଛି। ଯେହେତୁ ଲୋକମାନେ ତାକୁ କୌଣସି ତର୍ଜମା କରନ୍ତିନି, ତାକୁ ଯାହା ମନମୁଖୀ ଯିଏ ଯାହା ପାଇଲା ତାହା କହିଦେଇଗଲା। ଦେଖନ୍ତୁ, ଏଇ ଯେଉଁ ଲଢ଼ିବା ବୁଲିବା, ଏଇଟା ଷୋଡ଼ଶ ଶତାବ୍ଦୀରେ ହେଲା, ଯେତେବେଳେ ଚୈତନ୍ୟ ଆସିଲେ। ମୋର ଯଦି ବାବାଜୀ ହେବାର ଥିଲା, ତମେ ଆଉ ଜଣଙ୍କୁ କାହାକୁ ଦାୟିତ୍ୱ ଦେଇକି ତମେ ବାବାଜୀ ହେଇଥାନ୍ତ। ତମେ ସୈନ୍ୟ ଫୈନ୍ୟ ସମସ୍ତଙ୍କ ଗିନି ଧରିକି ପଠାଣ ମାଡ଼ି ଆସିଲେ। ତାପରେ ଓଡ଼ିଶା ଧୀରେ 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 ପୁରା ଦୁର୍ବଳ ହେଇଗଲା। ଦୁର୍ବଳ ହେଲା ପରେ ତା ଭିତରେ ପୁଣି ରଜା ହେବା ପାଇଁ ଲଢ଼େଇ ଲାଗିଲା, ଯେଉଁଟାକୁ କି ଆପଣଙ୍କର ମୁକୁନ୍ଦ ଦେବକୁ ରାମଚନ୍ଦ୍ର ଭଞ୍ଜ ଟିକିରା ଘୋରଠାରେ ହାଣିଦେଲେ। ଦୁଇ ଜଣ ଯାକ ଯୁଦ୍ଧ କଲେ, ସକାଳୁ ହଣାହଣି ହେଇଗଲେ। ତାପରେ ମୁସଲମାନ ମାନେ ଆସିଲେ, ସିଏ କ'ଣ କଲେ ନା ରାମଚନ୍ଦ୍ର ଦେବକୁ ହାଣିଦେଲେ। ଏକା ଗୋଟାଏ ଦିନରେ ଆମର ଓଡ଼ିଶାର କଳା ଇତିହାସ ଆରମ୍ଭ ହେଇଗଲା। ସେଇଠୁ ଓଡ଼ିଶା ତଳକୁ ତଳକୁ ଗଲା। ଆଉ ଯେଉଁମାନେ ଆସିଲେ ସେମାନେ ଓଡ଼ିଶାକୁ ଶୋଷଣ କଲେ। ଓଡ଼ିଶା ଲୋକ ଯଦି ଖାଇବାକୁ ପାଇଲେନି, ସେ କେତେବେଳେ ଚିନ୍ତା କରିବେ ଧର୍ମ କଥା? ଆଉ ବଞ୍ଚିବା କଷ୍ଟ ହେଇଗଲା। ବିଭିନ୍ନ ଆସିଲେ, ବର୍ଗୀ ଆସିଲେ, ବିଭିନ୍ନ ଅତ୍ୟାଚାରରେ ଅତ୍ୟାଚାର ହିଁ ଚାଲିଲା, ତେଣୁ ସବୁ ଭାଙ୍ଗିଗଲା। ଆଉ ବ୍ରିଟିଶ ବାଲା କ'ଣ ସଂସ୍କୃତ ଜାଣିଥିଲେ ନା? ସେମାନେ ହିନ୍ଦୁ ଧର୍ମର ଲୋକ। ଆମରି ଲୋକ ନିଜର ସ୍ୱାର୍ଥ ପାଇଁ ଯେତେବେଳେ କଲିକତାରେ ଯେତେବେଳେ ବିଶ୍ୱବିଦ୍ୟାଳୟ ଇତ୍ୟାଦି ଥିଲା, ଯେଉଁ ଡକ୍ଟର ସବୁ ବାହାରିଲେ, ମନମୁଖୀ ଯିଏ ଯାହା ପାରିଲା, ଓଡ଼ିଶା ବିରୁଦ୍ଧରେ ହଉ, ଯାହା କିଛି ହଉ, ଧର୍ମ ବିରୁଦ୍ଧରେ ହଉ, ଏ ଚଲେଇଲେ ଚଲେଇଲେ ଚଲେଇଲେ। କାରଣ ତାଙ୍କ ନିଜ ଗୌଣ ସ୍ୱାର୍ଥ ପାଇଁ ଏ ହେଇକି ଧୀରେ ଧୀରେ ଧର୍ମ ନଷ୍ଟ ହେଲା। କିନ୍ତୁ ଯେତେବେଳେ ଲୋକ ଜାଣିଗଲେ, ବର୍ତ୍ତମାନ ସେଇଟାକୁ ପୁଣି ଆମକୁ ସଜାଡ଼ିବାର ଅଛି। କିନ୍ତୁ ଆମେ ଯଦି ସମସ୍ତେ କହିବା ହେଇଯାଇଛି ହେଇଯାଇଛି, କିଛି ହେଇପାରିବନି। ସଜାଡ଼ିବା ଦାୟିତ୍ୱ ତମର। ବେଦକୁ ମ୍ୟାକ୍ସ ମୁଲାର ଗୋଟେ ଜର୍ମାନର ଲୋକ, ସିଏ ତାକୁ ନେଇକି ଇଂଲିଶରେ କଲେ। ଆମ ଭାରତୀୟ ଲୋକ କୁଆଡ଼େ ଯାଇଥିଲେ ସବୁ? ଆମର କ'ଣ ଆମର ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଧନୀ ଲୋକ ନଥିଲେ? କାହିଁ କଲେନି? ଏ ତ ପଢ଼ିଲେନି, ତାକୁ କରିବେ କ'ଣ? ନା ଜଣେ ସିନା ସମୁଦ୍ରରେ ବୁଡ଼ିଲେ ସିନା ମୁକ୍ତାଟା ପାଇବ, ଆଉ ଖାଲି ଜାଲ ବସେଇଲେ କେଉଁଠୁ ମୁକ୍ତା ମିଳିବ? ସମସ୍ତେ ଭୋଗ ମାର୍ଗୀ ହେଇଗଲେ। ଯେତେବେଳେ ଯୋଗ ଆମର ମୂଳ ଥିଲା, ସନାତନ ଧର୍ମର ମୂଳ ହେଉଛି ଯୋଗ। ତା ଅର୍ଥ ଆତ୍ମାକୁ ପରମାତ୍ମା ସାଙ୍ଗରେ ମିଶେଇବା, ଆତ୍ମା ପରମାତ୍ମା ତତ୍ତ୍ୱ। ଯେତେବେଳେ ଆମେ ସେଗୁଡ଼ାକ ଯୋଗଟାକୁ ଭୁଲି ଯାଇ ଯେତେବେଳେ ଭୋଗ ମାର୍ଗୀ ହେଇଗଲୁ, ରୋଗ ହେଇକି ମାଡ଼ି ବସିଲା। ଯେତେବେଳେ ଆପଣଙ୍କର 1170 ମସିହାରେ ମଦନ ମହାଦେବ ଥିଲେ ଆମର ଓଡ଼ିଶା ରାଜା, ତାଙ୍କର ଏ ଚାରି ଜଣଙ୍କ ମାନେ ଚାରି ପୁରୁଷ ଭିତରେ ଜଗନ୍ନାଥ ମନ୍ଦିର, ଏଇ ଯେଉଁ ବର୍ତ୍ତମାନର ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା। ଯେତେବେଳେ ରଜା ହେଲେ, ତାଙ୍କ ରାଣୀମାନେ କହିଲେ, ବୌଦ୍ଧ ସନ୍ନ୍ୟାସୀମାନେ ହେଉଛନ୍ତି ବହୁ ଜ୍ଞାନୀ, ଆମ ବ୍ରାହ୍ମଣମାନେ କିଛି ଜାଣନ୍ତିନି। କହିଲେ ଟିକେ ପରୀକ୍ଷା କରିବା। ସିଏ ଗୋଟେ ନାଗଟାକୁ, ସାପଟାକୁ ରଖିଦେଇ ଗୋଟେ ମାଠିଆରେ ପଚାରିଲେ, କ'ଣ ଅଛି ବୌଦ୍ଧ ସନ୍ନ୍ୟାସୀ? ନା ନାଗ କା ବଚ୍ଚା। ସେ କହିଦେଲେ ତାଙ୍କୁ ସିଦ୍ଧି ବଳରେ। କିନ୍ତୁ ଯେତେବେଳେ ବ୍ରାହ୍ମଣଙ୍କୁ ପଚାରିଲେ, ସେ କହିଲେ ମୁଠାଏ ପାଉଁଶ ଅଛି। ଦେଖିଲା ବେଳକୁ ପାଉଁଶ ମୁଠାଏ ବାହାରିଲା। ସେ ଯଦି ବ୍ରାହ୍ମଣ ସେ ସମୟରେ ପାଉଁଶ ମୁଠାଏ କଲେ, କଳାପାହାଡ଼ ଯେତେବେଳେ ଆସିଲା ସେତେବେଳେ କୁଆଡ଼େ ଗଲେ ସେ ବ୍ରାହ୍ମଣ?
ଯେହେତୁ ଆମେ ଆମର ନିଜର ନୀତି ନିୟମ ସଂସ୍କାର ଭୁଲିଗଲୁ, ଧନ ପଛରେ ଗୋଡ଼େଇଲୁ, ଜ୍ଞାନକୁ ଛାଡ଼ି ଭକ୍ତିକି ଛାଡ଼ିକି ଆମେ ତ ପଳେଇଲୁ। ଆମେ ଆଉ ବେଦ ପଢ଼ିଲୁ ନାହିଁ, ଉପନିଷଦ ପଢ଼ିଲୁ ନାହିଁ, ଆଉ କିଛି କଲୁ ନାହିଁ। ନିଜ କେବଳ ସ୍ୱାର୍ଥରେ ଦଳେ ଲୋକ ମାତିଗଲେ, ସମାଜ ଭ୍ରଷ୍ଟ ହେଇଗଲା।
ଭିଡ଼ିଓଟି ସବସ୍କ୍ରାଇବ୍ କରିବେ ଏବଂ ଆପଣ କିପରି ଲାଗିଲା ମତାମତ ଜଣାଇବେ। ଧନ୍ୟବାଦ।